ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଗୋଟେ ଫୋନ୍ର ଡିଟେଲ୍ସ ନେଇକି ଆସିଛି। ଫୋନ୍ଟିର ନାଁ ହେଉଛି ଗୁଗଲ ପିକ୍ସେଲ 10। ୟା ପୂର୍ବରୁ ମୁଁ ଗୁଗଲ ପିକ୍ସେଲ 10 ପ୍ରୋର ଫୁଲ୍ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଠୁ ବି ଯାଇ ଦେଖିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଥରେ। ଗୁଗଲ ପିକ୍ସେଲ 10ର ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କଭର କରିବି। ଯଦି ଆପଣମାନେ ଗୋଟେ ବଜେଟ୍ ତ କହିବେନି, ଆଉଟ୍ ଅଫ୍ ବଜେଟ୍ ଯାଉଛି, ମାନେ ସମସ୍ତଙ୍କ ପାଇଁ ତ ପସିବଲ୍ ନାହିଁ ଏତେ ବଜେଟ୍ରେ ନେଇକି ଫୋନ୍ଟି ବାଏ କରିବା ପାଇଁ। ତଥାପି ଯଦି ଆପଣମାନେ ଏଇ ଫୋନ୍ଟିକୁ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଫୋନରେ ଆପଣଙ୍କୁ 12 ଜିବି ର୍ୟାମ୍ ସାଥିରେ 256 ଜିବି ଷ୍ଟୋରେଜ ସାଥିରେ ଏ ଫୋନଟି ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହାକି ଆପଣଙ୍କୁ ଟେନ୍ସର G5 processor ସାଥିରେ ଏ ଫୋନଟି ପାଇପାରିବେ। ଏଥିରେ କ୍ୟାମେରା ତିନୋଟି କ୍ୟାମେରା ସେଟଅପ୍ ସାଥିରେ ଆପଣଙ୍କୁ ମିଳିଯାଉଛି, ଯାହାକି ଆପଣଙ୍କୁ 48 ମେଗାପିକ୍ସେଲ ସାଥିରେ 13 ମେଗାପିକ୍ସେଲ, ଦେନ୍ ଆପଣଙ୍କୁ 10.8 ମେଗାପିକ୍ସେଲର ଅପସନ୍ ଦେଖିବାକୁ ଏଥିରେ ମିଳିଯିବ ଏବଂ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 10.8 ମେଗାପିକ୍ସେଲ କ୍ୟାମେରା ସାଥିରେ ଏ ଫୋନଟି ଦେଖିବାକୁ ପାଇପାରିବେ। ଏହାର ଡିସପ୍ଲେ ରହିଛି ଆପଣଙ୍କୁ 6.3 ଇଞ୍ଚ OLED display, ଯାହାକି ବହୁତ ବଢିଆ ଡିସପ୍ଲେ ରହିଛି। ଏହି ଫୋନର ବ୍ୟାଟେରୀ ଆପଣଙ୍କୁ 4900 mAh battery ସାଥିରେ ଏ ଫୋନଟି ଆପଣଙ୍କୁ ଦେଖିବାକୁ ପାଇପାରିବେ। କିନ୍ତୁ ଏଥିରେ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି, ଯାହାକି ଆପଣଙ୍କୁ ଇନବକ୍ସ କୌଣସି ଆଡପ୍ଟର ସାଥିରେ ଦେଖିବାକୁ ପାଇବେ ଏବଂ ଚାର୍ଜର ଆଡପ୍ଟର ପାଇଁ ଆପଣଙ୍କୁ ଅଲଗା ପେମେଣ୍ଟ କରିବାକୁ ପଡ଼ିବ। ୟା ସାଥିରେ ଆପଣଙ୍କୁ ଟାଇପ୍ ସି କନେକ୍ଟର କେବଲ ସାଥିରେ ମିଳିଯିବ, ମାନେ ଦୁଇ ସାଇଡ୍ ଯାକ ଆପଣଙ୍କୁ ଟାଇପ୍ ସି କନେକ୍ଟର ଦେଖିବାକୁ ମିଳିଯିବ କେବଲଟି। ଏହି ଫୋନଟି ଆପଣଙ୍କୁ ଚାରୋଟି କଲର ଅପସନ ସାଥିରେ ମିଳିଯାଉଛି। ଫୋନଟି ଆପଣଙ୍କୁ 79,999ରେ ଦେଖିବାକୁ ପାଇବେ। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।